ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜିର ବର୍ତ୍ତମାନ ମହୋତ୍ସବ କେଉଁ ଭଳିଆ ମହୋତ୍ସବ ବର୍ତ୍ତମାନ ହେଉଛି। ଦେଖନ୍ତୁ ଲାଇଟ୍ ମେଣ୍ଟ କେଉଁ ଭଳିଆ କମିଟମେଣ୍ଟ ଆଉ ଲାଇଟ୍ ମେଣ୍ଟ ଅଛି ବର୍ତ୍ତମାନ। ତ ଆମର ଯେଉଁ ଅଛନ୍ତି ରଣପୁରର ବିଧାୟକ, ସେମାନେ ବର୍ତ୍ତମାନ ତାଙ୍କ ବାଇଟ୍ ଦେଉଛନ୍ତି। ଆଉ ଆମେ ଆମ ସହିତ ବର୍ତ୍ତମାନ ବେଲୁନ କେଉଁ ଭଳିଆ ବର୍ତ୍ତମାନ ଉଡ଼ଉଛନ୍ତି ଲୋକମାନେ, ଦର୍ଶକମାନେ ବେଲୁନ ନେବା ପାଇଁ ଭାଇମାନେ ବର୍ତ୍ତମାନ ବେଲୁନ ବେପାର କରୁଛନ୍ତି ଆମ ଗହଣରେ। ଆଉ ଆମେ ଦେଖେଇବା ଦର୍ଶକମାନଙ୍କୁ ଏପଟେ କ୍ୟୁଟ୍ କ୍ୟୁଟ୍ ହିରୋ ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ଭାଇ, ଆପଣଙ୍କ ନାଁ କ'ଣ?
ଶରତ ବେହେରା।
କୋଉ ଗାଁ?
ଆମର ଚମ୍ପାବେଡ଼ି।
ଚମ୍ପାବେଡ଼ି। ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ୍?
ହଁ।
କେମିତି ଏନ୍ଜୟ କରୁଛ ବର୍ତ୍ତମାନ?
ନାଇଁ, ମଜା ତ ହଉଛି, ଆସିଥିଲୁ।
ମଜା ଲାଗୁଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଦେଖେଇବା ଦର୍ଶକମାନଙ୍କୁ, ଆଉ ଭାଇମାନେ ଅଛନ୍ତି, ଆଉ ନିଶ୍ଚୟ ଆପଣଙ୍କୁ ଦେଖାଉଛି। ଏପଟେ ଭାଇ ଜଣେ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ସୁକାନ୍ତ କୁମାର ମୁଦୁଲି।
କୋଉ ଗାଁ?
ଆମର ସେଇଟା ବେଗୁନିଆ ବ୍ଲକ ଆଖୁପଦର।
ବର୍ତ୍ତମାନ ତ ଆସିଛନ୍ତି ରଣପୁର ମହୋତ୍ସବ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଯେଉଁ କରୋନା କୋଭିଡ଼ ଯୋଗୁଁ ବନ୍ଦ ହେଇଥିଲା, ଆଉ ଲୋକମାନେ ସୁଯୋଗ ପାଇପାରିନଥିଲେ ଦେଖିବା ପାଇଁ। 2 ବର୍ଷ ପରେ ଯେଉଁ ହେଇଛି, ବହୁତ ଜାକଜମକରେ ହେଇଛି, ବହୁତ ଭଲ ଲାଗୁଛି। ବହୁତ ଲୋକ ସମାବେଶ, ଜନସମାବେଶ ହେଇଛି, ବହୁତ ଭଲ।
ଠିକ ଅଛି, ଆଉ ଦିଦିଙ୍କୁ ପଚାରିବା। ଦିଦି, ଆପଣଙ୍କ ନାଁ କ'ଣ ଦିଦି? ଭାଇ ବର୍ତ୍ତମାନ ଆସିଛନ୍ତି ଆମ ଗହଣକୁ ଜଣେ ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ ପ୍ରଥମେ?
ମୁଁ ଶ୍ରୀ ଦୀପକ କୁମାର ପ୍ରଧାନ ମୋ ନାଁ।
ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ ଯାଅ। କୋଉ ଗାଁ? କୋଉ ଗାଁ ଆପଣଙ୍କର?
ବଳଭଦ୍ରପୁର ପଞ୍ଚାୟତ, ଲାଖପଡ଼ା।
ଆଉ କେମିତି ବର୍ତ୍ତମାନ 2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଥିଲା ରଣପୁର ମହୋତ୍ସବ, ପରମ୍ପରା ଥିଲା, ଆପଣ ବର୍ତ୍ତମାନ ଆସି କେମିତି ଏନ୍ଜୟ କରୁଛନ୍ତି?
ଶୁଣନ୍ତୁ, ଆମର ପୂର୍ବରୁ ରଣପୁର ମହୋତ୍ସବ ରଣପୁର ମହୋତ୍ସବ ଗୋଟେ ଧୁମଧାମରେ ଆଗରୁ ପରିଚାଳିତ ହେଇ ଆସୁଅଛି।
କରନ୍ତୁ ଟିକେ।
ଯେହେତୁ 2 ବର୍ଷ କରୋନା ବନ୍ଦ ଥିଲା, ଲୋକ ବି ଉତ୍ସାହିତ ହେଇଥିଲେ ଯେ କେମିତି 2023ରେ ଲୋକମାନେ ପୁଣି 5ରୁ 9 ଏକଜୁଟ ହେବେ ଏ ମହୋତ୍ସବରେ। ତେଣୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ରଣପୁର ମହୋତ୍ସବ ହେଉଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ? କ୍ୟୁଟ୍ ହିରୋ, ଦେଖନ୍ତୁ କ୍ୟୁଟ୍ ହିରୋ ଜଣେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆପଣଙ୍କ ନାଁ କ'ଣ ବାବା?
କହିଦଉନ ପ୍ରତୀକ, କହିଦଉନୁ।
ପ୍ରତୀକ।
ଟିଭିରେ ଆସିବୁ, କହିଦେ।
ଆଚ୍ଛା, ଠିକ୍ ଅଛି। ଆଉ ମାୟା ଭାଇ ଚ୍ୟାନେଲ ଦେଖିବୁ ଆଉ ନିଶ୍ଚୟ ବାହାରିବ। ମାୟା ଭାଇ ଲୁଣି ସାହି ଚ୍ୟାନେଲରେ ଦେଖିବ, ନିଶ୍ଚୟ ବାହାରିବ। ଆଉ ଦେଖିବା ଆଉ କିଛି କିଛି ଭଉଣୀମାନେ ଭାଇମାନେ ସମସ୍ତେ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। 2 ଜଣ ଅଛନ୍ତି। କାଳିଆ ଅଛି ଆମ ଗହଣରେ, ଦେଖନ୍ତୁ ରଣପୁର ଗଡ଼ର କାଳିଆ ଅଛି। କାଳିଆ, କ'ଣ କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି?
ବହୁତ।
ଆଉ ଆପଣଙ୍କ ନାଁ କ'ଣ?
ଶିବାନୀ।
କେମିତି ଲାଗୁଛି ମହୋତ୍ସବ ବର୍ତ୍ତମାନ?
ଦୀର୍ଘ 2 ବର୍ଷ ହେଲା ତ ବନ୍ଦ ଥିଲା, ଅବିକା ହେଇକି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା, ଅବିକା ହେଇକି ବହୁତ ଖୁସି ଆନନ୍ଦ ମିଳୁଛି। ସମସ୍ତେ ମିଳିମିଶି ଖେଳୁଛନ୍ତି, ଏଇ ବର୍ଷକୁ ଇନ୍ତଜାର କରିକି ଥିଲେ, ଭଲ ଲାଗୁଛି।
ଠିକ୍ ଅଛି। ଏପଟେ ଆହୁରି କ୍ୟୁଟ୍ ହିରୋ ମାନେ ଆମ ଗହଣରେ ଅଛନ୍ତି ବର୍ତ୍ତମାନ। ଭାଇମାନେ ବର୍ତ୍ତମାନ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହିରୋ ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ପପୁ।
ଆପଣଙ୍କ ନାଁ?
ସୁନୀଲ ପ୍ରଧାନ।
କେମିତି ଲାଗୁଛି ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
2 ବର୍ଷ ହେଲା ବନ୍ଦ ଥିଲା, ଆପଣ କେମିତି ବର୍ତ୍ତମାନ ଏନ୍ଜୟ କେମିତି କରୁଛନ୍ତି?
ମାନେ କରୋନା ତ ଯୋଗୁଁ ତ ହେଇପାରିନଥିଲା, ଏବେ ଯୋଉ ହେଇଛି ମାନେ ବଢ଼ିଆ ଲାଗୁଛି। ଆଉ କ'ଣ।
ଆଚ୍ଛା, ଠିକ୍ ଅଛି, ଏମିତି ଏନ୍ଜୟ କରନ୍ତୁ। ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ ଦେଖିବା ଦର୍ଶକ ତ ବହୁତ ଅଛନ୍ତି। ଏପଟେ ଜଣେ ଉଡ଼ଉଛନ୍ତି ଗୁଡ଼ି ଭଳିଆ ଉଡ଼େଇ କ'ଣ ଏଇଟା ଦେଖନ୍ତୁ। ଆଉ ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ମଉସା ଅଛନ୍ତି। ମଉସା, କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ଭଲ ଲାଗୁଛି।
ଭଲ ଲାଗୁଛି। କୋଉ ଗାଁ ଆପଣଙ୍କର?
ଆମର ତ ଆଜ୍ଞା ବିହାର।
ବିହାର?
ହଁ।
ଆପଣ ଓଡ଼ିଆ କହୁଛନ୍ତି?
ମୁଁ ଏଠି ବ୍ୟବସାୟ କରୁଛୁ ତ।
ଆଚ୍ଛା, ଆଉ ବିହାରରୁ ଆସିଛନ୍ତି, କ'ଣ ବେପାର କରୁଛନ୍ତି?
ଆଜ୍ଞା।
ବେପାର କେମିତି ହେଉଛି?
ନାଇଁ, ଆମେ ୟା ଭିତରେ, ଆମେ ବାହାରେ ଅଛୁ ବେପାର।
ବାହାରେ ଅଛନ୍ତି ଆପଣ?
ଭଲ।
ଭିତରକୁ ଆସୁଛନ୍ତି ଏନ୍ଜୟ କରିବା ପାଇଁ?
ହଁ, ବୁଲିବାକୁ।
ଏମିତି ଏନ୍ଜୟ କରନ୍ତୁ।
ହଁ, ଭଲ।
ଆଉ ତ ବିହାରରୁ ଆସିଛନ୍ତି, ଭଲ ଲାଗୁଛି ତ?
ହଁ, ବହୁତ ଭଲ।
ଓଡ଼ିଶା ଭଲ ଲାଗୁଛି ତ?
ବହୁତ ଭଲ।
ନିଶ୍ଚୟ ବହୁତ ବଢ଼ିଆ କଥା କହିଛନ୍ତି। ଆମ ଗହଣରେ ଆହୁରି ଅଛନ୍ତି। ତ ଏପଟେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ମହାପାତ୍ର।
କ'ଣ କରୁଛନ୍ତି ଆପଣ?
ହେଲା, ଆଉ ଖୁସିରେ ଗୋଟେ ବେଲୁନ ଉଡ଼ଉଛୁ। ଆଉ ହେଲା, ବେଲୁନ ଗଛରେ ଲାଖି ଯାଇଛି।
ବେଲୁନ କାହିଁ? ଲାଖି ଯାଇଛି?
ହଁ।
ଏଟା ଧରି ଖାଲି ଠିଆ ହେଇଛନ୍ତି?
ହଁ, ନାଇଁ, ଆସିବ ନା।
ଇଏ ଇଏ ଗୋଟେ ମଜା।
ଏବେ ଉଠିବ। ହେଲା, ହଁ।
ଆଁ?
ଖୁସିରେ।
ଆପଣ କୋଉ ଗାଁ?
ହେଲା, ଆମର ମଝିଆଗଣ୍ଡ।
ମଝିଆଗଣ୍ଡ। ଏମିତି ଗୋଟେ ମଜା ଚାଲିଛି।
ହଁ।
ବେଲୁନ ଆସିବ?
ନା, ଏତେ ଲୋକ ଗହଳି ଦେଖି ଖୁସି ଲାଗୁଛି ତ, ସେଥିପାଇଁ ଗୋଟେ ଚଲେଇଛୁ।
ଠିକ ଅଛି, ଏମିତି ଜାରି ରଖନ୍ତୁ। ଆଉ ମୁଁ କିଛି ଦେଖାଉଛି, ଦର୍ଶକମାନେ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଭାଇ ଅଛନ୍ତି, ଭଉଣୀମାନେ ସବୁ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। କ୍ୟୁଟ୍ କ୍ୟୁଟ୍ ହିରୋ ମାନେ ବି ଅଛନ୍ତି ଆମ ଗହଣରେ। ନିଶ୍ଚୟ ମୁଁ ଦେଖେଇବି। ଇଆଡ଼େ ଆସନ୍ତୁ। ଭଉଣୀ, ଆପଣଙ୍କ ନାଁ କ'ଣ? କହିବେନି। ଏପଟେ ଅଛନ୍ତି ଆହୁରି ବହୁତ ବହୁତ ଭଉଣୀମାନେ ଅଛନ୍ତି। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ନିଶ୍ଚୟ ବହୁତ ବଢ଼ିଆ ବଢ଼ିଆ ଭଉଣୀମାନେ ଅଛନ୍ତି ଆମର ଗହଣରେ। ବର୍ତ୍ତମାନ ଚାଲିଛି ତ ଇଏ ଚ୍ୟାନେଲ ଚାଲିଛି ବର୍ତ୍ତମାନ, ଆଉ ନିଶ୍ଚୟ ଦେଖେଇବା। ଏପଟେ ସମସ୍ତ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କୃଷ୍ଣା।
କେଉଁ ଗାଁ ଆପଣଙ୍କର?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ରଣପୁରରେ କ'ଣ ବନ୍ଧୁ?
ମାମୁଁ ଘର ଏଇଟା।
ମାମୁଁ ଘର।
ଆଜ୍ଞା।
କେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ ଯେଉଁ ରଣପୁର ମହୋତ୍ସବ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଆଗ ଅପେକ୍ଷା ଏବେ ଆହୁରି ବି ମସ୍ତ ଅଛି ଆଉ ଏବଂ ବଢ଼ିଆ ଲାଗୁଛି। ଲୋକଙ୍କର ଗହଳି ବି ବହୁତ ଅଛି, ସେଇଭଳିଆ ବହୁତ ମଜା ଲାଗୁଛି, ମଜା ଲାଗୁଛି ବହୁତ।
ଭଲ ଲାଗୁଛି ତ? ଠିକ୍ ଅଛି, ଏମିତି ଜାରି। କ'ଣ ଖାଇଛନ୍ତି?
ଏମିତି ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିଲୁ, ଖାଇନୁ କିଛି, ବୁଲାବୁଲି ଚାଲିଛି। ଏବେ ତ ଆରମ୍ଭ ହେଲା ଖାଇବା ଏଇଠୁ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ ଆଜ୍ଞା?
ଅନିଲ।
କୋଉଠି ଆପଣ?
ଘର ରଣପୁର।
ରଣପୁର। 2 ବର୍ଷ ହେଲା ବର୍ତ୍ତମାନ ରଣପୁର ଗଡ଼ର ଏଇ ଯେଉଁ ପରମ୍ପରା ବନ୍ଦ ଥିଲା କରୋନା ଯୋଗୁଁ, କେମିତି ଲାଗୁଛି ବର୍ତ୍ତମାନ ଆଜି ଯେଉଁ 2023ରେ ବର୍ତ୍ତମାନ ଚାଲିଛି, ଜାରି ରଖିଛନ୍ତି? ଆଉ ତ ବହୁତ ମନ୍ତ୍ରୀ ଆସିଥିଲେ, ତାଙ୍କର ବାଇଟ୍ କିଛି ଦେଇକି ପଳେଇଛନ୍ତି। ଆଉ କେମିତି ଲାଗୁଛି ଆପଣଙ୍କୁ? କେମିତି ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଆହୁରି 2 ଦିନ ଅଛି, ଏନ୍ଜୟ କରନ୍ତୁ, ଏମିତି ପକୋଡ଼ା ଖାଆନ୍ତୁ। ପକୋଡ଼ା ଖାଉଛନ୍ତି?
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ଆପଣଙ୍କ ନାଁ କ'ଣ କୁହ?
ମୋ ନାଁ ଶମ୍ଭୁ।
ସନ୍ମିଲ?
ଶମ୍ଭୁ।
ଶମ୍ଭୁ, କୋଉ ଗାଁ?
ଶଙ୍ଖମୂଳୁ।
ଶଙ୍ଖମୂଳୁ। କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ନାଇଁ, ବଢ଼ିଆ ଲାଗୁଛି ଏ ବର୍ଷ।
ଆଉ କିଏ ଆସିଛନ୍ତି ଆପଣଙ୍କର?
ଆଉ ମୋ ସାଙ୍ଗ ଆସିଛନ୍ତି।
ଆସିଛନ୍ତି, ଠିକ୍ ଅଛି। ଏପଟେ 2 ଜଣ ଭଉଣୀ ଅଛନ୍ତି ଆମ ଗହଣରେ, ବର୍ତ୍ତମାନ ପଚାରିବା। ଭଉଣୀ, ଆପଣଙ୍କ ନାଁ କ'ଣ? ଆପଣ ନାଁ? ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ନାଁ କ'ଣ କୁହନ୍ତୁ ଆଜ୍ଞା?
ଗୀତାରାଣୀ ପ୍ରଧାନ।
ଆଉ କୋଉ ଗାଁ ଆପଣଙ୍କର?
ରଣପୁର।
ରଣପୁର। ତ 2 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁରୁ, କେମିତି ଲାଗୁଛି ବର୍ତ୍ତମାନ ଆଜିର ମହୋତ୍ସବ ବା ରଣପୁର ଗଡ଼ର ପରମ୍ପରା ଇଏ କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ତ 2 ଦିନ ଅଛି, ଏନ୍ଜୟ କରନ୍ତୁ ଏମିତି ଆଉ ଜାରି ରଖନ୍ତୁ। ଆପଣଙ୍କ ଗାଁ ତ ଇଏ ଗାଁର ମାଟିର କଳା। ଆଉ ଚାଲୁ ଦେଖିବା, ଆଉ ଦର୍ଶକ ଅଛନ୍ତି ଆମ ଗହଣରେ ବର୍ତ୍ତମାନ ଆସୁଛନ୍ତି ସେପଟୁ, ବହୁତ ବହୁତ ଦର୍ଶକ ବର୍ତ୍ତମାନ ଆସୁଛନ୍ତି ଆମ ଗହଣରେ। ଦେଖନ୍ତୁ, କାଳିଆ ଭାଇ ଜଣେ ପହଞ୍ଚିଗଲେଣି। ତ କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ସତ କିରେ? ବଢିଆ ଲାଗୁଛି, ପୁରା ଖୁସି ଖୁସି ଖୁସି।
ଖୁସି, ପୁରା ଖୁସିର ମାହୋଲ। ଠିକ୍ ଅଛି, ଏମିତି ରଖନ୍ତୁ, ଜାରି ରଖନ୍ତୁ। ତ ଆହୁରି ମୁଁ ଦେଖାଉଛି, ସେପଟେ ଆହୁରି ଅଛନ୍ତି ଦର୍ଶକ। ବର୍ତ୍ତମାନ ଆମ ଗହଣରେ ଦର୍ଶକ ଅଛନ୍ତି ବର୍ତ୍ତମାନ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜ।
ମନୋଜ, କୋଉ ଗାଁ?
ରାଜବଲ୍ଲଭପୁର।
ରାଜବଲ୍ଲଭପୁର। ଯାତ୍ରା ଅଛି ଲାଗୁଛି ସେଠି, ରାଜବଲ୍ଲଭପୁରରେ ଯାତ୍ରା ଥିଲେ। ଆଉ କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ବହୁତ ଖୁସି ଲାଗୁଛି ଆସିକି ମହୋତ୍ସବକୁ।
ଆଚ୍ଛା, ତମ ସାଥିରେ ଭାଇମାନେ ଆସୁଛନ୍ତି। ଏ ତମ କ୍ୟୁଟ୍ ହିରୋ ଭଳିଆ ଦେଖାଯାଉଛି, ବଢ଼ିଆ ଟୋକାଟା।
ଆଜ୍ଞା। କ'ଣ କହିଲେ ଆଜ୍ଞା?
ଆଉ ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ୍?
+2 second year.
+2 second year ପଢୁଛ। ତମ ନାଁ କ'ଣ କହୁନ?
ଚିକୁନ ମହାପାତ୍ର।
କୋଉ ଗାଁ?
ରଣପୁର।
ରଣପୁର। ତ 2 ବର୍ଷ ବନ୍ଦ ଥିଲା କରୋନା, ବର୍ତ୍ତମାନ କରୋନା ଯୋଗୁରୁ ଏ ଯୋଉ ରଣପୁର ଗଡ଼ର ମହୋତ୍ସବ ବା ପରମ୍ପରା, ଇଏ ପୁରୁଣା ପରମ୍ପରାକୁ ନେଇକି କାର୍ଯ୍ୟକ୍ରମ ଚାଲିଛି, ସେଟା କେମିତି ଏନ୍ଜୟ କରୁଛନ୍ତି ଆପଣ?
ବନ୍ଦ ଥିଲା। ହଁ, ଏଇ ବର୍ଷ ତ ହେଇଛି। ହଁ, ଏବେ ତ ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ୟୁଟ୍ ହିରୋ ଆମ ଗହଣରେ ଅଛନ୍ତି, ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି। ଛୋଟ ପିଲା ହେଲେ କ'ଣ ହବ, କ୍ୟୁଟ୍ ଭଳିଆ ଦେଖାଯାଉଛନ୍ତି। ଆପଣଙ୍କ ନାଁ କ'ଣ?
ଆକାଶ।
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 କୋଉ ଗାଁ?
ଆମର ଏ ରଣପୁର।
ରଣପୁର। କେମିତି ଲାଗୁଛି ବର୍ତ୍ତମାନ ଆଜି ଯୋଉ ମହୋତ୍ସବ ଚାଲିଛି ଆପଣଙ୍କ ଗାଁରେ, କେମିତି ଲାଗୁଛି?
ଭଲ ଲାଗୁଛି, କେମିତି ଲାଗିବ? ଓବିୟସଲି ଆମ ଗାଁରେ ହେଉଛି ମାନେ ନିଶ୍ଚୟ ଭଲ ଲାଗିବ ନା।
ଭଲ ଲାଗୁଛି ତ?
ହଁ,
2 ବର୍ଷ ବନ୍ଦ ଥିଲା, ତାପରେ ଯୋଉ ପରମ୍ପରାଟା ଆରମ୍ଭ ହେଇଗଲା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ମାନେ ଏଇ କରୋନା ସକାଶେ ଯେଉଁ ବନ୍ଦ ଥିଲା, ବହୁତ ମାନେ ଇଜି ଲାଗୁଥିଲା।
ଆଚ୍ଛା, ଠିକ୍ ଅଛି। ଆଉ ଦେଖିବା, ଭାଇ ଜଣେ ଆସୁଛନ୍ତି ଏପଟେ, ଜଣେ ଭାଇ ଆସୁଛନ୍ତି, ଦେଖନ୍ତୁ। କିଛି କହିବେନି ଭାଇ, ଜଣେ ବର୍ତ୍ତମାନ ଆସୁଛନ୍ତି। ଠିକ୍ ଅଛି। ଆଉ ତ ଭାଇ ଏପଟେ ଜଣେ ଠିଆ ହେଇଛନ୍ତି, ମାୟା ଭାଇ ଲୁଣି ସାହି। ମାୟା ଭାଇ ଲୁଣି ସାହି।
କଣ କହିବ?
କହିବନି କିଛି ହେଲେ କହିବ ତ ଭାଇ?
ଆଉ
ଦେଖନ୍ତୁ, ବର୍ତ୍ତମାନ ଭାଇ ଫିର୍ ମୁଁ କହୁଥିଲି କିନ୍ତୁ ଶୁଣିଲେନି, ଫିର୍ ଆସିକି ଲାଇଟ୍ ଟିକେ ଆସନ୍ତୁ। ତ ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱପ୍ନେଶ୍ୱର ସାହୁ, କୁଳାସର, ଆମର କୁଳାସର ଗାଁ, ବ୍ଲକ ତ ରଣପୁର ଆଉ।
ଆଚ୍ଛା, ଯେଉଁ ବର୍ତ୍ତମାନ ମହୋତ୍ସବକୁ ଆସିଛନ୍ତି, ରଣପୁର ଗଡ଼ର ମହୋତ୍ସବ, ଇଏ ପରମ୍ପରା ତ ଓଡ଼ିଶାର ନୁହଁ, ଇଏ ହେଉଛି ରଣପୁରର ପରମ୍ପରା, କେମିତି ଏନ୍ଜୟ କରୁଛନ୍ତି? 2 ବର୍ଷ ବନ୍ଦ ଥିଲା, କେମିତି ଲାଗୁଛି?
ଭାଇ, 2 ବର୍ଷ ବନ୍ଦ ଥିଲା, ବହୁତ ମାନେ ଭଲ ଲାଗୁନଥିଲା। ଏବେ ମାନେ ଖୋଲିଲା, ବଢ଼ିଆ। ଆମେ ସବୁ ବଢ଼ିଆ, ସବୁ ଚାରିଆଡ଼େ ସିଷ୍ଟମ୍ ଅଛି, ଆମେ ଦେଖୁଛୁ ଆଉ ଭଲ ଲାଗୁଛି।
ଠିକ୍ ଅଛି, ଏନ୍ଜୟ କରନ୍ତୁ ଆପଣମାନେ। ଏପଟେ ଜଣେ ଭଉଣୀ ଆସୁଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ? ଟିକେ ଟିକେ ଭଉଣୀ, ଆପଣଙ୍କ ନାଁ କୁହନ୍ତୁ। ଭଉଣୀ, ଆପଣ ନାଁ କୁହନ୍ତୁ ଟିକେ, କହିବେନି? ଠିକ ଅଛି। ଭାଇ ବି ଅଛନ୍ତି ଜଣେ ଆମର, ତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ନିହାଲ।
ନିହାର। କୋଉ ଗାଁ?
ଏଇ ରଣପୁର।
ରଣପୁର।
ଆଜ୍ଞା।
2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଥିଲା ପରମ୍ପରା ବା ମହୋତ୍ସବ। ରଣପୁର ଗଡ଼ର ଗୋଟେ ମହୋତ୍ସବ ଇଏ ବର୍ଷକେ ଥରେ ଗୋଟେ 5 ଦିନର 3 ଦିନ ପ୍ରୋଗ୍ରାମ ହେଉଥିଲା, ବର୍ତ୍ତମାନ 5 ଦିନ ହେଇଯାଇଛି।
ହେଇଗଲା।
କେମିତି ଲାଗୁଛି ବର୍ତ୍ତମାନ ଯେଉଁ ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
I feel very better because of our village in Ranpur, a historical village. ତ ମହୋତ୍ସବଟା ହେଉଛି ଏହା ଯେ ଏତିକି, ଏଥିପାଇଁ ଆମେ ବହୁତ ଗର୍ବିତ ବି ଅନୁଭବ କରୁଛୁ, କାହିଁକିନା ଆମେ ଏଇ ରଣପୁର ମାଟିର ଛୁଆ। ଏ ରଣପୁରରେ ଆମେ ଜନ୍ମ ନେଇଛୁ, ବୀର ଶହୀଦର ମାଟି। ତାଙ୍କରି ସ୍ମୃତିରେ, ଯେଉଁ ଶହୀଦ ରଘୁ ଦିବାକରଙ୍କ ସ୍ମୃତିରେ ଆଜିର ଏଇ ମହୋତ୍ସବ ହେଉଛି, ଆଉ ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
ଠିକ୍ ଅଛି, ଏନ୍ଜୟ କରନ୍ତୁ। ଆହୁରି 2 ଦିନ ଅଛି ଆପଣଙ୍କ ଗହଣରେ। ଆଉ ମୋର ଅଗଣିତ ଦର୍ଶକଙ୍କୁ ଏତିକି କହିବି, ସେମିତି ଆସନ୍ତୁ। ରଣପୁରର ଇଏ 2023ର ଚାଲିଛି ମହୋତ୍ସବ, ଆଉ 24ରେ ବି ହେବ। ଆଉ ସମସ୍ତେ ଆସନ୍ତୁ, ଓଡ଼ିଶାବାସୀର ସମସ୍ତେ ଆସନ୍ତୁ। ବହୁତ ବହୁତ ଦର୍ଶକ ଆସିକି ତ ଆମ ଗହଣରେ ପହଞ୍ଚୁଛନ୍ତି, ଆଉ ଏନ୍ଜୟ କରନ୍ତୁ।
ଏନ୍ଜୟ।
ଜୟ ଜଗନ୍ନାଥ। ଇଏ ତ ହେଉଛି ରଣପୁର ଗଡ଼, ରଘୁ ଦିବାକରର ମାଟି, ଆଉ ଏଇ ମାଟିର ପରମ୍ପରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଆପଣଙ୍କ ଗହଣରେ ନେଇକି ଦେଖାଇଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।